ଏକ ବୃହତ୍ତ ଜଙ୍ଗଲ, ଯାହାର ମଧ୍ୟରେ ଥିଲା ଏକ ଆଶ୍ଚର୍ଯ୍ୟଜନକ ପୁଷ୍କରିଣୀ। ଏହି ପୁଷ୍କରିଣୀ ଦିନରେ ସାଧାରଣ ଦେଖାଯାଏ, କିନ୍ତୁ ରାତି ହେଲେ ଏହାର ଜଳ ଚମକୁଥାଏ ଏବଂ ଏଠି ଯେଉଁ ଜନ୍ତୁ ଜଳ ପିଏ, ସେ ଅଜବ ଶକ୍ତି ପାଇଯାଏ। ହେଲେ ଏହି କୁହୁକ ପୁଷ୍କରିଣୀ ବିଷୟରେ ସେଠାରେ ରହୁଥିବା ଜନ୍ତୁମାନେ ଜାଣିନଥିଲେ। ଜଙ୍ଗଲରେ ବାଘ, ହାତୀ, ମୟୂର, ଠେକୁଆ ଏବଂ ଭାଲୁ ରହୁଥିଲେ। ସେମାନେ ଅଲଗା ଅଲଗା ଜନ୍ତୁ ଥିଲେ, କିନ୍ତୁ ଏମାନଙ୍କ ମଧ୍ୟରେ ଭଲ ପାଇବା ଓ ଏକତା ଥିଲା। ଏକ ଦିନ ଠେକୁଆ ସେହି କୁହୁକ ପୁଷ୍କରିଣୀର ବିଷୟରେ ଜାଣିବାକୁ ପାଇଲା। ସେ ଚିନ୍ତା କଲା, ମୁଁ ଯଦି ଏହି ପାଣି ପିଇଦେବି, ତେବେ ମୁଁ ବହୁତ ଶକ୍ତିଶାଳୀ ହେବି। ବାଘ ଏବଂ ହାତୀ ମଧ୍ୟ ମୋର କିଛି କରିପାରିବେ ନାହିଁ। ହଠାତ୍ ଏକ ଦିନ ରାତିରେ ଭାଲୁ ସେ କୁହୁକ ପୁଷ୍କରିଣୀ ପାଖରେ ଚାଲି ଯାଉଥିଲେ। ସେ ଦେଖିଲା, ପୁଷ୍କରିଣୀର ପାଣି କିଛି ଅଲଗା ପ୍ରକାରର ଚମକୁଛି। ଭାଲୁ ଯାଇ ସେ କୁହୁକ ପୁଷ୍କରିଣୀର ପାଣିକୁ ପିଇଦେଲା। ଭାଲୁ ଏହି ପାଣି ପିଇବା ସଙ୍ଗେ ସଙ୍ଗେ ସେ ଏତେ ଦ୍ରୁତ ହେଇଗଲା ଯେ ଜଙ୍ଗଲର ଅନ୍ୟ କୌଣସି ଜନ୍ତୁ ଏଠି ତାକୁ ଧରିପାରିବ ନାହିଁ। ଏହି ଖବର ଯେତେବେଳେ ବାଘ ଶୁଣିଲା, ସେ ଭାବିଲା, ମୁଁ ଏହି ପାଣି ପିଇଲେ ଜଙ୍ଗଲର ରାଜା ହୋଇଯିବି। ମୋର ଆଉ କେହି ବି କିଛି କରିପାରିବେ ନାହିଁ। ଏକ ରାତିରେ ବାଘ ଯାଇ ସେ ପାଣି ପିଇଦେଲା। ବାଘ ସେ କୁହୁକ ପାଣି ପିଇବା ପରେ ଏତେ ଶକ୍ତିଶାଳୀ ହେଇଗଲା ଯେ ସେ ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କୁ ଭୟ ଦେବା ଆରମ୍ଭ କରିଦେଲା। ଧୀରେ ଧୀରେ ବାଘ ଏବଂ ଭାଲୁଙ୍କର ଉତ୍ପାତ ଜଙ୍ଗଲରେ ବଢ଼ିବାକୁ ଲାଗିଲା। ଜଙ୍ଗଲରେ ରହୁଥିବା ଅନ୍ୟ ଜନ୍ତୁ ବହୁତ ପ୍ରକାରର ଅସୁବିଧା ପାଇଲେ। ଏକ ଦିନ ଅନ୍ୟ ଜନ୍ତୁମାନେ ସବୁ ଜଙ୍ଗଲର ଏକ ଖାଲି ସ୍ଥାନରେ ମିଶିଲେ। ଠେକୁଆ, ହାତୀ, ମୟୂର ଏବଂ ହରିଣ ଏକାଠି ହେଇ ବାଘ ଏବଂ ଭାଲୁକୁ ରୋକିବା ଯୋଜନା କଲେ। ଠେକୁଆ ଏକ ଚତୁର ଯୋଜନା କଲା। ସେ ବାଘ ଏବଂ ଭାଲୁକୁ କହିଲା, ତମେ ଯଦି ସତରେ ଶକ୍ତିଶାଳୀ, ତେବେ ଏହି ଜଙ୍ଗଲର ଅତି ଗଭୀର କୂଅ ଅତିକ୍ରମ କରିପାରିବ। ବାଘ ଏବଂ ଭାଲୁ ପୁଷ୍କରିଣୀର କୁହୁକ ପାଣି ପିଇଲା ପରେ ସେମାନେ ବହୁତ ଶକ୍ତିଶାଳୀ ହୋଇଯାଇଥିଲେ। ସେମାନେ ଏହି ଚ୍ୟାଲେଞ୍ଜ ଗ୍ରହଣ କଲେ ଏବଂ ଲମ୍ପ ମାରି କୂଅର ଭିତରକୁ ଚାଲିଗଲେ। କିନ୍ତୁ ଏହି କୂଅଟି ଏତେ ଗଭୀର ଥିଲା ଯେ ସେ ଦୁଇଜଣ ଏଠି ପଡ଼ିଗଲା ପରେ ଆଉ ବାହାରି ପାରିଲେ ନାହିଁ। ଠେକୁଆର ଏହି ଚତୁରତା ଦ୍ୱାରା ଜଙ୍ଗଲର ଜନ୍ତୁମାନେ ବହୁତ ଖୁସି ହେଲେ ଏବଂ ସେଠାରୁ ଫେରିଆସି ଜଙ୍ଗଲକୁ ଶାନ୍ତି ଓ ଖୁସି ଆଣିଲେ। କୁହୁକ ପୁଷ୍କରିଣୀର ଶକ୍ତିକୁ ଆନନ୍ଦରେ ସମସ୍ତେ ବ୍ୟବହାର କଲେ।
Thanks for watching.